ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଅନ୍ତିମ ଶବଦାହ କରାଗଲା। ଏଠି ବହୁତ ଲୋକ ମଧ୍ୟ ଉପସ୍ଥିତ ଥିଲେ ଆଉ ବିଶେଷ କରି ସବୁ ଲୋକ ତାଙ୍କର ଗୁଣଗାନ କରୁଥିଲେ। ଆଉ ମୁଁ ମଧ୍ୟ ତାଙ୍କ ସାଙ୍ଗେ କିଛି ସମୟ କଟେଇଛି। ଆଉ ବହୁତ ଅମାୟିକ ସରଳ ବ୍ୟକ୍ତିତ୍ୱ ଥିଲେ, ଯିଏକି ସଦାବେଳେ ଲୋକଙ୍କ କଥା ଚିନ୍ତା କରୁଥିଲେ ଆଉ ଜନସାଧାରଣଙ୍କ କଥା ବିଚାର କରୁଥିଲେ। ଆଉ ମଧ୍ୟ ଆପଣମାନେ ଜାଣିଥିବେ, ଆମ ଜଗନ୍ନାଥଙ୍କର ଯେଉଁ ପୁରୀ ଟୁ ଭୁବନେଶ୍ୱର ଯେଉଁ ରାଜପଥ ତିଆରି ହେଇଛି, ସେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ତାଙ୍କରି ସମୟରେ ମଧ୍ୟ ସେଇଟା ହେଇଥିଲା। ଆଉ ମଧ୍ୟ ସିଂହଦ୍ୱାରଠୁ ଗୁଣ୍ଡିଚାର ମଧ୍ୟ ରାଜପଥରେ ଘୋଷଣା କରାଯାଇଥିଲା। ଆଉ ତାଙ୍କ ବ୍ୟକ୍ତିତ୍ୱ ପାଇଁ ଆଜି ସାରା ଓଡ଼ିଶା, ସାରା ଭାରତବର୍ଷ ଆଜି ଦୁଃଖିତ। ସବୁଆଡ଼ୁ ଲୋକ ଆସି ଏଠି ସୁଅ ଛୁଟିଛନ୍ତି ତାଙ୍କ ଅନ୍ତିମ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଟିକେ ଦେବା ପାଇଁ। ଆଉ ମୁଁ ମଧ୍ୟ ବହୁତ ଦୁଃଖିତ ସେଥିପାଇଁ। ନିଶ୍ଚିତ ପକ୍ଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି, ସମସ୍ତ ବିଧାୟକମାନେ, ମନ୍ତ୍ରୀମାନେ, ବିଶେଷ କରି ଉତ୍ତରପ୍ରଦେଶରୁ ମଧ୍ୟ ବହୁତ ମନ୍ତ୍ରୀମାନେ ଆସିଛନ୍ତି, ମଧ୍ୟପ୍ରଦେଶରୁ ମନ୍ତ୍ରୀମାନେ ଆସିଛନ୍ତି, ଦିଲ୍ଲୀରୁ ମଧ୍ୟ ମନ୍ତ୍ରୀମାନେ ଆସିଛନ୍ତି। ସାରା ଭାରତବର୍ଷରୁ ଭାରତୀୟ ଜନତା ପାର୍ଟିର ସମସ୍ତ ପଦାଧିକାରୀ ମଧ୍ୟ ଏଠି ପହଞ୍ଚିଛନ୍ତି। ଆଉ ବିଶେଷ କରି ପୁରୀ ସହରର ଜନସାଧାରଣ, ଭାରତୀୟ ଜନତା ପାର୍ଟିର ସମସ୍ତ ପଦାଧିକାରୀ, କାର୍ଯ୍ୟକର୍ତ୍ତା ଆଉ ସମାଜସେବୀ ବହୁତ ଲୋକ ଆସି ସ୍ୱର୍ଗଦ୍ୱାର ଏକାଠି ହେଇଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ଆଉ ଏଠି ମଧ୍ୟ ଭାବବିହ୍ୱଳର ପରିବେଶ ସୃଷ୍ଟି ହେଇଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଓଡ଼ିଶା ଏବଂ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ଏବଂ ଓଡ଼ିଶାର ବିକାଶମୂଳକ କାମରେ ତାଙ୍କର ସ୍ୱତନ୍ତ୍ରତା, ତାଙ୍କର ଯୋଉ ଯୋଗଦାନ ରହିବା, ଏ ନିଶ୍ଚିତ ଭାବରେ ଆଜି ଆମକୁ ଭାରି କଷ୍ଟ ଦେଇଛି। ତାଙ୍କର ଦେହାନ୍ତ ହେଇଛି। ଆଜି ଅନ୍ତ୍ୟେଷ୍ଟିକ୍ରିୟା ଏ ପୁରୀର ସ୍ୱର୍ଗଦ୍ୱାରରେ ହେଉଛି। ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଦର୍ଶକ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କର ଉପସ୍ଥିତିରେ ସେମାନେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏ ନିଶ୍ଚିତ ଭାବରେ ଓଡ଼ିଶା ଜଣେ ବହୁତ ବଡ଼ ନେତୃତ୍ୱକୁ ଆଜି ହରେଇଛି। ସେଥିପାଇଁ ଆମେ ତାର ଅପୂରଣୀୟ ଯେଉଁ କ୍ଷତି ହେଇଛି, ସେଥିପାଇଁ ଆମେ ଚିନ୍ତା ବ୍ୟକ୍ତ କରୁଛୁ। ଇଏ ପୂରଣ ହେବା ପାଇଁ ବହୁତ ଦିନ ସମୟ ଲାଗିବ। ସେ ନିରନ୍ତର ଭାବରେ ଏ ରାଜ୍ୟର ସଂଗଠନକୁ ଯେଭଳି ଭାବରେ ସେ ତଳ ସ୍ତରରୁ ପ୍ରତି ଗାଁକୁ ଯିବା, ପ୍ରତି ବ୍ଲକକୁ ଯିବା, ଜିଲ୍ଲାକୁ ଯିବା, ଏଭଳି ସେ ଜଣେ ଡାକ୍ତର ଥିବା ସତ୍ତ୍ୱେ ମଧ୍ୟ ସଂଗଠନକୁ ଗୁରୁତ୍ୱ ଦେଉଥିଲେ। ଆଉ ସେ ସଂଗଠନ ଆଜି ଗୋଟେ ମହାଦ୍ରୁମ ପାଲଟି ଯାଇଛି ଏବଂ ଆଜି ସରକାର ମଧ୍ୟ ତିଆରି ହେଇଛି ଏବଂ ସେଥିରେ ତାଙ୍କର ଯେଉଁ ସେୟାର, ତାଙ୍କର ଯେଉଁ ଭାଗ ରହିଛି, ସେଥିରେ ନିଶ୍ଚିତ ଭାବରେ ସିଂହ ଭାଗ ରହିଛି, ଶ୍ରେଷ୍ଠତ୍ୱ ତାଙ୍କର ନେତୃତ୍ୱ ବଳରେ। ଏବଂ ଯେତେବେଳେ ସେ କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଲେ, କେନ୍ଦ୍ରମନ୍ତ୍ରୀ ହେଲା ପରେ ଆପଣଙ୍କର ଯେଉଁ ନ୍ୟାସନାଲ ସର୍ଫେସ୍ ମିନିଷ୍ଟର ହେଲେ ଏବଂ କୃଷି ମନ୍ତ୍ରୀ ବି ଥିଲେ। ବିଶେଷ କରିକି ନ୍ୟାସନାଲ ସର୍ଫେସ୍ ମିନିଷ୍ଟର ହେଲା ପରେ ସେ ଯେଭଳି ଭାବରେ ଏ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଥିଲେ, ସେଥିରେ କନକପୁରାରୁ ଆପଣଙ୍କର ଚଣ୍ଡିଖୋଲ ପର୍ଯ୍ୟନ୍ତ ରାସ୍ତାକୁ NH କରେଇବା ଭାୟା ତାଳଚେର NTPC ଦେଇକି ଏବଂ ସେଇଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାର ରାଜାମୁଣ୍ଡା ଠାରୁ କେନ୍ଦୁଝର ଦେଇକି ଆପଣଙ୍କର ମାଣିକୁଲି ପର୍ଯ୍ୟନ୍ତ ଏ ରାସ୍ତାକୁ ଜାତୀୟ ରାଜପଥ କରିବା, ତାଙ୍କର ଏଭଳି ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ସେ ପଦକ୍ଷେପ ନେଇଥିଲେ, ଦୁଃସାହସିକ ପଦକ୍ଷେପ କୁହାଯିବ। ଏବଂ ସେ ସମୟରେ NH କିଭଳି ଭାବରେ ହେବ ଏବଂ ଆମ କେନ୍ଦୁଝର ଜିଲ୍ଲାର ମାଇନ୍ସରେ ଯେଭଳି ଭାବରେ ଟ୍ରାଫିକ୍ ବହୁତ ବଡ଼ ଅନିୟନ୍ତ୍ରିତକୁ ପଳେଇ ଯାଇଥିଲା ଏ NH ହେବା ଦ୍ୱାରା ଏବଂ ତାଙ୍କର ଯେଭଳି ଭାବରେ ଗୁରୁତ୍ୱ ଦେଇଥିଲେ ଓଡ଼ିଶାକୁ, ନିଶ୍ଚିତ ଭାବରେ ତାଙ୍କର ଅବଦାନକୁ ଭୁଲି ହେବ ନାହିଁ। ଏବଂ ଇଏ ସ୍ୱର୍ଗଦ୍ୱାରରେ ମଧ୍ୟ ଆଜି ଏଠି ହଜାର ହଜାର ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ ରାଜନେତା, ସମସ୍ତେ ଏଠି ଆଧ୍ୟାତ୍ମିକ ନେତା, ସମସ୍ତେ ଅଧିକାରୀ, ସମସ୍ତେ ଏଠି ଉପସ୍ଥିତ ରହିବା ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ମୁଁ ମଧ୍ୟ ଆଜି କାଲି ମୁଁ ତାଙ୍କର ଏୟାରପୋର୍ଟରେ ଏବଂ ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏବଂ ତା ସହିତ ମଧ୍ୟ ତାଙ୍କ ଘରେ ବାସଭବନରେ ମଧ୍ୟ ଉପସ୍ଥିତ ରହି ତାଙ୍କୁ ସହିତ ଉପସ୍ଥିତ ରହିବା, ତାଙ୍କର ପରିବାରକୁ ସାନ୍ତ୍ୱନା ଦେବା ଏବଂ ତା ସହିତ ସେମାନଙ୍କ ପରିବାର ଉତ୍ତରୋତ୍ତର କାମନା କରିବା। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ତାଙ୍କର ଅମର ଆତ୍ମାର ସଦ୍ଗତି ଆସୁ ଏବଂ ତାହା ସହିତ ଶୋକସନ୍ତପ୍ତ ପରିବାର ବି ସୁଖ ଆନନ୍ଦ ଆସୁ, ଶାନ୍ତି ଲାଭ କରନ୍ତୁ ଏବଂ ସେମାନେ ଏଇଭଳି ଭାବରେ ଏ ସମାଜ ପାଇଁ, ଏ ରାଜ୍ୟ ପାଇଁ, ଦେଶ ପାଇଁ ତାଙ୍କର ସେବା ମନୋଭାବ ରହିକରି ପରିବାରର ସମ୍ପୂର୍ଣ୍ଣ ଭାବରେ ସମାଜକୁ ତାଙ୍କର ଯେଉଁ ଅବଦାନ ରହିଛି, ପରିବାରର ସେମିତି ଅବଦାନ ରହୁ, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
डॉक्टर देवेंद्र प्रधान जी वो मात्र उड़ीसा के नहीं, हमारे भारतीय धर्म, अध्यात्म, संस्कृति, विरासत के एक बहुत बड़े प्रतिनिधि, उसके पुरोधा और एक विरासत को लेकर के विकास की और संस्कृति को लेकर के समृद्धि के संस्कृति के उपासक रहे। ऐसे एक जिन्होंने यशस्वी पूर्ण जीवन जिया, उनका जीना और उनका इस संसार से जाना दोनों ही गौरवपूर्ण है। और उनकी उस सांस्कृतिक, सामाजिक, आध्यात्मिक, राजनीतिक विरासत को लेकर के हमारे धर्मेंद्र प्रधान जी और हमारे मोहन माझी जी, पात्रा जी, सारे जितने राजनीति के यहाँ पर जो भी आज हम चेहरे देखते हैं, उनको प्रतिष्ठापित करने के लिए यहाँ पर एक आधारशिला तैयार की भारत और भारतीयता की, राष्ट्रवाद के, अध्यात्मवाद की। ऐसे यशस्वी महामानव को उनके महाप्रयाण पर पूरे सनातन धर्म की ओर से उनको श्रद्धांजलि देने का हम यहाँ पर आए हैं। और वेदों में कहा है, कीर्तिर्यस्य स जीवति, वह जी करके और यहाँ से जाकर के भी सदा सदा के लिए अमर रहते हैं जिनका जीवन कीर्तिवान होता है। तो उनका कीर्तिमंत जीवन था। ऐसे महापुरुष के महाप्रयाण पर भगवान श्री जगन्नाथ के चरणों में प्रार्थना करते हैं, उनको अपनी शरणागति प्रदान करें और उनकी आत्मा प्रसन्न थी। उनका जो सपना था उड़ीसा को लेकर के, वो उन्होंने अपनी आंखों से पूरा होता देखा। और अब जो विकसित भारत का और विकसित ओडिशा का सपना है, वो भी भगवान की शरणागति में वो पूरा होता हुआ देखेंगे।